80% ସହଭାଗିତା ଦେବେ। ବନ୍ଧୁଗଣ, ସୁଭଦ୍ରା ଗୋଟେ ପ୍ରୟାସ, ଗୋଟେ ପ୍ରାରମ୍ଭ, ଯାହା କୋଟି ମହିଳାଙ୍କୁ ଏକାଠି କରିଛି, ସାହସୀ କରିଛି, ସମର୍ଥ କରିଛି। ଆସନ୍ତୁ ଦେଖିବା ଏ ଯାତ୍ରାର, ଏ ସଫଳତାର ଗୋଟେ ଛୋଟିଆ ଝଲକ ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। ତ ଅଡ଼ିଓ ଭିଜୁଆଲ ପ୍ଲିଜ୍।
ମାନବ ସମାଜର ଅନନ୍ୟ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ନାରୀ ଆଜି ନିଜ ସ୍ୱପ୍ନକୁ ସାକାର କରି ସାମାଜିକ ଓ ଆର୍ଥିକ ସ୍ତରରେ ନିଜର ଓ ନିଜ ପରିବାରର ସକାରାତ୍ମକ ପରିବର୍ତ୍ତନରେ ଦେଇପାରୁଛନ୍ତି ଉଲ୍ଲେଖନୀୟ ଅବଦାନ। ଘରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏବେ ମହିଳାମାନେ ଦେଉଛନ୍ତି ମହତ୍ତ୍ୱପୂର୍ଣ୍ଣ ଭାଗିଦାରୀ। ଘର ପରିବାରର ଆବଶ୍ୟକତାକୁ ଚାହିଁ ଏବେ ସ୍ୱାଧୀନ ଭାବେ କରିପାରୁଛନ୍ତି ଖର୍ଚ୍ଚ, ଯେଉଁଥିପାଇଁ ନିଜ ପରିବାର ଏବଂ ସମାଜଠାରୁ ସାଉଁଟୁଛନ୍ତି ବେଶ୍ ଶ୍ରଦ୍ଧା ଓ ସମ୍ମାନ। ଏସବୁ ସମ୍ଭବ ହୋଇଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱାଧୀନ ଓଡ଼ିଶା ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ପାଇଁ।
ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ।
ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ।
ମହିଳାଙ୍କୁ ସ୍ୱାଭିମାନ ଓ ସ୍ୱାବଲମ୍ବନ ପ୍ରଦାନ କରି ସକାରାତ୍ମକ ପରିବର୍ତ୍ତନର ଏହି ଜନହିତକର ଯୋଜନାରେ ପ୍ରତିବର୍ଷ ମହିଳାମାନଙ୍କୁ ବାର୍ଷିକ 10,000 ହିସାବରେ ପ୍ରଦାନ କରାଯାଉଛି 5 ବର୍ଷରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା, ଯେଉଁ ସହାୟତା ରାଶିକୁ ବିନିଯୋଗ କରି ଆଜି ଜଗତସିଂହପୁର ଜିଲ୍ଲାର ବଡ଼ବନ୍ଧ ଗ୍ରାମର 65 ଜଣ ମହିଳା ଏକାଠି ହୋଇ ବାଲିଆ ନଦୀର 32 ଏକର ଅଞ୍ଚଳକୁ ସଫା କରି ମାଛ ଚାଷ ଉପଯୋଗୀ କରାଇ ଦର୍ଶାଇଛନ୍ତି ସାହସିକତା ଓ ଉଦ୍ୟମର ପ୍ରେରଣାପୂର୍ଣ୍ଣ କାହାଣୀ। ଆଉ ଏମିତି ଅନେକ ସଫଳତାର କାହାଣୀ ଆଜି ସୁଭଦ୍ରାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ମାଧ୍ୟମରେ 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଚତୁର୍ଥ କିସ୍ତି ବାବଦକୁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଜି ମହିଳା ଆତ୍ମନିର୍ଭର ହୋଇ ରୋଜଗାର କରିବା ସହିତ ନବନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା 22,000 ହିତାଧିକାରୀଙ୍କୁ ନେଇ ସଂଗଠିତ ଏକ ନମୁନା ସର୍ବେକ୍ଷଣ ସୁଭଦ୍ରା ସମୀକ୍ଷାରେ ପ୍ରତିଫଳିତ।
ସରକାର ଆମକୁ ଯାହା ସୁବିଧା ଦେଇଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି ସାର୍। ଠାରୁ କିଛି ଆମେ ଆମର ପରିବାରକୁ ବି ଆମେ ଚଳେଇ ପାରୁଛୁ।
ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଦ୍ୱାରା ଆମ ବ୍ୟବସାୟକୁ ଆମେ ଆହୁରି ଉନ୍ନତତର କରିବାରେ ସମର୍ଥ ହୋଇପାରୁଛୁ।
ସୁଭଦ୍ରା ଦେଇଛି ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ସ୍ୱାଭିମାନ, ସ୍ୱାବଲମ୍ବନ ଓ ସମ୍ମାନ। ଏଇ ତ ମହିଳା ସଶକ୍ତିକରଣର ଯଥାର୍ଥ ପରିଭାଷା, ଯାହାର ସଫଳ ଉଦାହରଣ ସୁଭଦ୍ରା।
ତାଳିଟା ହେଲାନି ମା ମାନେ, ବଡ଼ ତାଳି ଗୋଟେ ହବ ନା ଆଉ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଙ୍କୁ ଯଥାର୍ଥ କରିଛନ୍ତି ରାଜ୍ୟ ସରକାର ସୁଭଦ୍ରା ମାଧ୍ୟମରେ। ଓ ମା ମାନେ, ସେ ସୁବର୍ଣ୍ଣ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ରାଜ୍ୟର